ବୁଢ଼ା ଲୋକ ଓ ଭାଲୁ। ଜଣେ ବୁଢ଼ା ଲୋକ ଜଙ୍ଗଲକୁ କିଛି ଶାଲଗମ ମଞ୍ଜି ନେଇ ବୁଣିବାକୁ ଗଲା। ସେ କଠିନ ପରିଶ୍ରମ କରି ଜମିକୁ ଚାଷ କଲା। ତାପରେ ଗୋଟିଏ ଭାଲୁ ଆସି ସେଠାରେ ପହଞ୍ଚିଲା।
ମୁଁ ତୁମକୁ ମାରି ଏଠି ଶେଷ କରିଦେବି।
ଏପରି କଥା ଶୁଣି ବୁଢ଼ା ଧୀରେ କହିଲା, ମୋର କିଛି କ୍ଷତି କର ନାହିଁ। ଚାଲ, ଆମେ ଦୁହେଁ ମିଶି ଶାଲଗମ ମଞ୍ଜି ବୁଣିବା। ମୁଁ ମୂଳ ତକ ନେବି ଆଉ ତୁମେ ଉପର ତକ।
ହଉ ତାହେଲେ, କିନ୍ତୁ ଯଦି ମୋତେ ତୁମେ ଠକିଲ, ତେବେ ଏ ଜଙ୍ଗଲରେ ତୁମର ସ୍ଥାନ ନାହିଁ।
ଶାଲଗମ ଗଛ ବଡ଼ ହେଲା। ବୁଢ଼ା ଶାଲଗମ ଅମଳ କରିବାକୁ ଯାଇ ଜମିରେ ପହଞ୍ଚିଲା। ସେ ଜମିରେ ପହଞ୍ଚିବା ମାତ୍ରକେ ଭାଲୁ ମଧ୍ୟ ସେଠାରେ ପହଞ୍ଚିଗଲା। ଭାଲୁ କହିଲା,
ଚାଲ, ଆମେ ଶାଲଗମ ତକ ଭାଗ କରିଦେବା।
ଠିକ୍ ଅଛି, ଚାଲ ଭାଗ କରିଦେବା। ତୁମେ ଉପର ତକ ନିଅ, ମୁଁ ଏହାର ମୂଳ ତକ ନେଉଛି। ବୁଢ଼ା ଭାଲୁକୁ ସବୁଜ ରଙ୍ଗର ପତ୍ରତକ ଦେଇଦେଲା ଆଉ ନିଜେ ଶାଲଗମ ଗୁଡ଼ିକ ଗାଡ଼ିରେ ଲଦି ସହରକୁ ବିକିବା ପାଇଁ ଚାଲିଗଲା। ଭାଲୁ ବୁଢ଼ା ପାଖକୁ ଆସି କହିଲା,
ତମେ ଏବେ କୁଆଡ଼େ ଯାଉଛ?
ବୁଢ଼ା କହିଲା, ଚେର ଗୁଡ଼ାକ ବିକିବା ପାଇଁ ସହରକୁ ଯାଉଛି। ଭାଲୁ କହିଲା,
ମୁଁ ଟିକିଏ ଚେରରୁ ଚାଖେ।
ବୁଢ଼ା ଭାଲୁକୁ ଗୋଟିଏ ଶାଲଗମ ଦେଲା। ଖାଇସାରିବା ପରେ ଭାଲୁ ଗର୍ଜନ କଲା,
ବୁଢ଼ା, ତୁ ମତେ ଠକି ଦେଇଛୁ। ଏ ଚେର ଗୁଡାକ ତ ଭାରି ମିଠା ଲାଗୁଛି। ଆଉ ଏଣିକି ଜଙ୍ଗଲରୁ କାଠ ନେବାକୁ ଆସିବୁ ନାହିଁ। ଯଦି ଆସୁ ତେବେ ମାରିଦେବି।
ତା ପର ବର୍ଷ ବୁଢ଼ା ସେଇ ଜମିରେ ଗହମ ଚାଷ କଲା। ସେତେବେଳେ ଅମଳ କରିବାକୁ ଆସିଲା, ସେ ଭାଲୁ ମଧ୍ୟ ଆସି ସେଠି ଜଗି ବସିଲା। ଭାଲୁ ବୁଢ଼ାକୁ କହିଲା,
ମତେ ମୋ ଭାଗ ଦେଇଦେ।
ବୁଢ଼ା କହିଲା, ତୁ ମୂଳତକ ନେ, ମୁଁ ଅଗତକ ନେବି। ସେମାନେ ଗହମ ଅମଳ କଲେ। ବୁଢ଼ାଟି ଭାଲୁକୁ ମୂଳତକ ଦେଲା। ବୁଢ଼ା ଗହମତକ ଗାଡ଼ିରେ ଲଦି ଘରକୁ ଫେରିଲା। ଭାଲୁ ସେହି ମୂଳତକ ଖାଇବାକୁ ଖୁବ୍ ଚେଷ୍ଟା କଲା, କିନ୍ତୁ ସେଥିରୁ କିଛି ବାହାରିଲା ନାହିଁ। ସେ ବୁଢ଼ା ଉପରେ ଖୁବ୍ ରାଗିଗଲା। ସେହି ଦିନଠାରୁ ଭାଲୁ ଓ ମଣିଷ ମଧ୍ୟରେ ଶତ୍ରୁତା ଲାଗି ରହିଲା।